ଧୀରେ ଧୀରେ ତଳମୁହାଁ ରାତି ତାପମାତ୍ରା। ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିଛି। ଆସନ୍ତା 7 ତାରିଖରୁ ପୁଣି ବଢ଼ିବ ଶୀତ ଲହର। ରାଜଧାନୀରେ ଆକାଶ ଆଂଶିକ ଭାବେ ମେଘୁଆ ରହିବ। ଧୀରେ ଧୀରେ କମୁଛି ରାତିର ତାପମାତ୍ରା। ଗତ 2 ଦିନ ହେଲା ଓଡ଼ିଶାରେ ରାତି ତାପମାତ୍ରା ଖସିବାରେ ଲାଗିଛି। ରବିବାର ରାତିର ତାପମାତ୍ରାଠୁ ସୋମବାର ରାତି ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିଛି। ଶୀତ ମଧ୍ୟ ଅନୁଭୂତ ହେଲାଣି। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ମଙ୍ଗଳବାର 1 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ବୁଧବାର ତାପମାତ୍ରା 2 ଡିଗ୍ରୀ ବଢ଼ିବ, କିନ୍ତୁ ଆସନ୍ତା 7 ତାରିଖରୁ ପୁଣି ଶୀତ। 8 ତାରିଖରେ କନ୍ଧମାଳର ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀ ତଳକୁ ଖସିବାର ସମ୍ଭାବନା ରହିଛି। ରାଉରକେଲାରେ 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତି ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁସାରେ ଗତ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍, କିନ୍ତୁ ଆଗାମୀ 6ରୁ 7 ଦିନ ଯାଏଁ ରାଜ୍ୟରେ ତାପମାତ୍ରାର କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଭୁବନେଶ୍ୱର ଆଗାମୀ 24 ଘଣ୍ଟା ଯାଏଁ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ, ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ଆକାଶ ଆଂଶିକ ଭାବେ ମେଘୁଆ ରହିବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିବ। ରବିବାର ଦାରିଙ୍ଗବାଡ଼ିର ରାତି ତାପମାତ୍ରା 18 ଡିଗ୍ରୀ ଥିବାବେଳେ ସୋମବାର ଏହା 3 ଡିଗ୍ରୀ ଖସି 15 ଡିଗ୍ରୀ ହୋଇଛି। ସେହିପରି ଫୁଲବାଣୀର ତାପମାତ୍ରା 18.5 ଡିଗ୍ରୀରୁ ଖସି ସୋମବାର 15 ଡିଗ୍ରୀ ହୋଇଛି। କୋରାପୁଟର ତାପମାତ୍ରା 16 ଡିଗ୍ରୀ ଥିବାବେଳେ ଏହା 15.4 ଡିଗ୍ରୀ ହୋଇଛି। ରାଜ୍ୟରେ 9ଟି ସ୍ଥାନର ସୋମବାର ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। Bureau report, News 95 Odia.